ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ଗୋଟେ ମସଲା କରିକି ଦେଖେଇବି। ଆଉ ସେ ମସଲାକୁ ନେଇକି ଆପଣ ସବୁ ପ୍ରକାରର ଭଜା, ତରକାରୀ, ଗୋଟା ଭଜା ସବୁ କିଛି କରିପାରିବେ। ସେଥିପାଇଁ ମୁଁ ଏ ମସଲାର ନାଁ ଦେଇଛି ଅଲ ଇନ ୱାନ ମସଲା, ମାନେ ଗୋଟେ ମସଲାରେ ସବୁ ତରକାରୀ ହେଇପାରିବ। ଏବେ ଆସନ୍ତୁ ଦେଖିବା କେମିତି ଆମେ ମସଲା କରିବା। ଏଠି ମୁଁ 4ଟା ଟମାଟୋକୁ ଧୋଇକି ନେଇଛି। ପ୍ରଥମେ ଆମେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟିବା। ଏଇ ମଝି ପାର୍ଟକୁ ଆମେ ବାହାର କରିନେବା, କାହିଁକିନା ସେ ମଝି ପାର୍ଟଟା ଆମର ଜମା ସିଝେନି। ଦେଖନ୍ତୁ, ଟମାଟୋ ଆମର କଟା ହେଇଯାଇଛି। ଏବେ ମୁଁ ଗୋଟା ମସଲାରେ ନେଇଛି 7ଟା ଲବଙ୍ଗ, 10ଟା ଗୋଲମରିଚ, 2ଟା ଅଳେଇଚ, 2ଟା ତେଜପତ୍ର, ଗୋଟେ ବଡ଼ ଇଲାଇଚି ଆଉ ଚକ୍ରି ଫୁଲ ଗୋଟେ, ଆଉ 1 ଇଞ୍ଚର ଖଣ୍ଡେ ଡାଲଚିନି। ଏବେ ଆମେ ପ୍ୟାନ୍ ବସେଇଲେ, 2 ଚାମଚ ତେଲ ଦେଲେ। ସବୁ ଗୋଟା ମସଲାକୁ ଆମେ ତେଲରେ ଭାଜିବା। ଟିକେ ନାଲି ହେବା ଯାଏଁ ଭାଜିବା। ଦେଖନ୍ତୁ, ମସଲା ଆମର ଟିକେ ଭାଜି ହେଇଯାଇଛି। ଏବେ ଅଧା ଇଞ୍ଚ ଲେଖାର 2 ଖଣ୍ଡ ଅଦା ଦେଲି, ତା ମାନେ 1 ଇଞ୍ଚର ଅଦା ଦେଲି ଆଉ 7ଟା କାଜୁକୁ ଦେଲି। ଆମେ କାଜୁକୁ ବି ଟିକେ ଭାଜିବା। ଦେଖନ୍ତୁ, କାଜୁ ଆମର ଭାଜି ହେଇଯାଇଛି। ଏବେ 2 ଚାମଚ ଚାରମଗଜ ଦେଲି, କିନ୍ତୁ ଚାରମଗଜକୁ ଆମେ ବେଶୀ ସମୟ ଭାଜିବାନି। ଚାରମଗଜ ଫୁଟି ଆସିଲା ଆସିକି ଆମେ ଟମାଟୋକୁ ଦେଇଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ମୁଁ ଟମାଟୋକୁ ଦେଇଦେଲି। ଆମେ ସବୁବେଳେ ଟମାଟୋ ଦେଲା ପରେ ଟମାଟୋ ଜଲ୍ଦି ସିଝିବା ପାଇଁ ଟିକେ ଲୁଣ ଦେଉ, କିନ୍ତୁ ଏଠି ଆମେ ଲୁଣ ଦେବାନି। ଲୋ ଫ୍ଲେମ୍ରେ ଆମେ ଟମାଟୋକୁ ଭଲ ଭାବେ ସିଝେଇବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ ତେଜପତ୍ର, ବଡ଼ ଇଲାଇଚି ଆଉ ଚକ୍ରି ଫୁଲ ଆଉ ଡାଲଚିନିକୁ ଆମେ ବାହାର କରିନେବା। ଯଦି ଏ ମସଲାକୁ ଆମେ ବାହାର ନ କରିବା, ମସଲାର କଲର୍ ପୁରା ଚେଞ୍ଜ ହେଇଯିବ, ବ୍ଲାକ୍ କଲର୍ ଆସିଯିବ, ତା ସହିତ ଆମର ମସଲାର ଟେଷ୍ଟ ବି ଆଉ ରହିବନି। ସେଥିପାଇଁ ଆମେ ଯେମିତିକା ହେଲେ ଏତିକି ମସଲାକୁ ଆମେ ବାହାର କରିବା। ଆଉ ରହିଲା ଆମର ଗୋଲମରିଚ, ଲବଙ୍ଗ ଆଉ ଛୋଟ ଇଲାଇଚି, ଏଗୁଡ଼ାକ ଆମେ ବାଟିବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଲେ ଆଉ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ପେଷ୍ଟ କରିବା। ମସଲା ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ମସଲାକୁ ଜାରରେ ଦେବା, ଭଲ ଭାବେ ପେଷ୍ଟ କରିବା। ଏବେ ମୁଁ କଢ଼େଇରେ 3 ଚାମଚ ତେଲ ଦେଲି। ଏବେ ପେଷ୍ଟ କରିଥିବା ମସଲାକୁ ଦେବା। ଏବେ ଆମେ ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାରୁ ତେଲ ବାହାରି ଯାଉଥିବ, କାହିଁକିନା ଏ ମସଲାକୁ ଆମେ 15 ଦିନ ପର୍ଯ୍ୟନ୍ତ ରଖିକି ଫ୍ରିଜରେ ବ୍ୟବହାର କରିପାରିବା।
ଏବେ ଆଉ ଟିକେ ତେଲ ଦେଇଦେବା, ଲାଗୁଛି ତେଲ କମ୍ ଅଛି। ଏଠି ମୁଁ କଲର୍ ପାଇଁ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ କଷିବା। ଦେଖନ୍ତୁ, ମସଲାର ପୁରା କଲର୍ ଚେଞ୍ଜ ହେଇଯାଇଛି, ମସଲା ଭଲ ଭାବେ କଷି ହେଇଯାଇଛି। ମସଲାରୁ ତେଲ ପୁରା ଅଲଗା ହେଇଯାଉଛି। ଆମେ ଜାଣିଲେ ଯେ ମସଲା ଏବେ ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ଗୋଟେ ଛୋଟ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ଏବେ ମୁଁ ଏ ମସଲାକୁ ନେଇକି ଆପଣଙ୍କୁ ପନିର ତରକାରୀ କରିକି ଦେଖେଇବି। ଏଠି ମୁଁ ଅଧା ଚାମଚ ହଳଦୀ ପାଉଡ଼ର ନେଲି, ଅଧା ଚାମଚ ଚିଲି ପାଉଡ଼ର ନେଲି, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ନେଲି କଲର୍ ପାଇଁ, ଗୋଟେ ଚାମଚ ନେଲି ଧନିଆ ପାଉଡ଼ର ଆଉ ଅଧା ଚାମଚ ନେଲି ଜିରା ପାଉଡ଼ର। ଏବେ ମୁଁ ଟିକିଏ ପାଣି ଦେବି ଆଉ ମସଲାକୁ ଭଲ ଭାବେ ମିଶାଇ ନେବି। ଆମର ମସଲାରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ବି ପଡ଼ିନି, ସେଥିପାଇଁ ଆମେ ଏଠି ଏ ମସଲା ଗୁଡ଼ାକ ସବୁ ନେଲେ। ଏବେ ପ୍ୟାନ୍ରେ ଅଧା ଚାମଚ ତେଲ ଦେବି। ବେଶୀ ତେଲ ଆମେ ଜମା ଦେବାନି, ଖାଲି ଜିରା ଭାଜି ହେବା ପାଇଁ, ଜିରା ପାଇଁ ଯେତିକି ଦରକାର ସେତିକି ତେଲ ଆମେ ନେଲେ। ଏଠି ମୁଁ ଜିରା ଦେଇସାରିଛି। ଏବେ ଜିରାକୁ ଟିକିଏ ଭାଜିଦେବା। ଜିରା ଆମର ଭାଜି ହେଇଯାଇଛି। ଏବେ ଆମେ ମିଶେଇକି ରଖିଥିବା ମସଲାକୁ ଦେଇଦେବା। ବାଉଲରେ ଆମର ଟିକିଏ ମସଲା ଲାଗିକି ରହିଯାଇଛି। ବାଉଲରେ ଟିକେ ପାଣି ଦେଇକି ସେଇ ପାଣିକୁ ବି ଦେଇଦେବା। ମସଲାକୁ ଆମେ 5 ମିନିଟ୍ ପାଇଁ ଭାଜିବା, ପାଣି ଟିକେ ଶୁଖିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ଟିକେ ଶୁଖିଯାଇଛି। ଏବେ ଆମେ ଫ୍ରୋଜେନ୍ ମଟରକୁ ଦେବା। ଟିକିଏ ମଟରକୁ ମିଶାଇ ନେବା। ପନିରକୁ ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଏବେ ଆମେ ପନିରକୁ ଦେଇଦେବା। ପନିର ଦେଇଦେଲେ ଏବେ ଆମେ ଟିକେ ମିଶାଇ ନେବା ପନିରକୁ ମସଲା ସହିତ। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲେ। ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ପନିର ଆମର ଭଲ ଭାବେ ମିଶି ଯାଇଛି। ଏବେ ଆମେ ମସଲା ଯେଉଁ କରିକି ରଖିଥିଲେ ସେଇ ମସଲାକୁ ମୁଁ ଆବଶ୍ୟକ ଅନୁସାରେ ମସଲାକୁ ନେଲି। ଏଠି ମୁଁ 1.5 ଚାମଚ ମସଲା ନେଇଛି। ମସଲାକୁ ଆମେ ଭଲ ଭାବେ ମିଶାଇ ନେବା। ଆମେ ଚାହିଁଲେ ପନିରରେ ଗ୍ରେଭି ବି ରଖିପାରିବା, ଆଉ ଆମର ଗ୍ରେଭି ବି ଠିକ୍ ଆସିବ, କାହିଁକି ନା ଆମର ମସଲାରେ ଚାରମଗଜ ପଡ଼ିଛି ଆଉ କାଜୁ ବି ପଡ଼ିଛି। ଆମେ 5 ମିନିଟ୍ ଏମିତି ମସଲା ସହିତ ପନିରକୁ କଷିବା। ଏବେ ମୁଁ ଗ୍ରେଭି ପାଇଁ ଟିକେ ପାଣି ଦେବି। ବର୍ତ୍ତମାନ ଆମର ନବରାତ୍ରି ଚାଲିଛି, ଆଗକୁ କାର୍ତ୍ତିକ ମାସ ବି ଆସୁଛି। ଆପଣ ଏଭଳିଆ ଟିକିଏ ମସଲା କରିକି ଫ୍ରିଜରେ ରଖିଦିଅନ୍ତୁ ଆଉ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଏବେ ମୁଁ ପାଣି ଦେଇଦେଇଛି। ଏବେ ଆମେ 5 ମିନିଟ୍ ପାଇଁ ଫୁଟେଇବା, ତାପରେ ଆମର ରେଡ଼ି ହେଇଯିବ ପନିର ତରକାରୀ।
ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଆମର ଗ୍ରେଭି ବି କେତେ ଥିକ୍ ଅଛି। ଦେଖନ୍ତୁ, କେତେ ଜଲ୍ଦି ଆମର ବିନା ପିଆଜ ରସୁଣରେ ପନିର ତରକାରୀ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଲେ। ଏବେ ଆମେ କିଛି ଧନିଆ ପତ୍ର ଦେଇଦେଲେ। ଏବେ ଆମର ରେଡି ହେଇଯାଇଛି ପନିର ତରକାରୀ। ଏବେ ମୁଁ ଏଇ ମସଲାକୁ ନେଇକି ଜହ୍ନି ଗୋଟା ଭଜା କେମିତି କରୁଛି ଆପଣ ଦେଖନ୍ତୁ। ମୁଁ ଜହ୍ନି ନେଇଛି। ଜହ୍ନିର ଚୋପାକୁ ପ୍ରଥମେ ଆମେ ଭଲ ଭାବେ ସଫା କରିନେବା। ଦେଖନ୍ତୁ, ଜହ୍ନିର ଚୋପାକୁ ବାହାର କରିକି ଏଠି ମୁଁ ଭଲ ଭାବେ ଧୋଇକି ନେଇଛି। ଜହ୍ନି ଯେହେତୁ ଲମ୍ବା ଅଛି, ମୁଁ ଆକୁ 3 ଖଣ୍ଡ କରିବି। ଯଦି ଆପଣଙ୍କର ଜହ୍ନି ଛୋଟ ଥିବ, ତାହେଲେ ଆପଣ ସେମିତି ଗୋଟା ନିଅନ୍ତୁ। ଜହ୍ନିର ମଝିରୁ ଟିକେ ଏମିତି ମୁଁ ଚିରା ଦେଇଦେବି। ଦେଖନ୍ତୁ, ଏଭଳିଆ ଆମେ ଚିରା ଦେବା। ଦେଖନ୍ତୁ, ସବୁଗୁଡ଼ାକ ଜହ୍ନିକୁ ରେଡି କରିଦେଇଛେ। ଏବେ ଆମେ ମସଲାକୁ ଦେବା। ଗୋଟେ ବାଉଲରେ ସେଇ ମସଲାରୁ କିଛି ମସଲା ନେଲେ, ଯେତିକି ଦରକାର ଆମେ ସେତିକି ମସଲା ନେବା। ଏଥିରେ ଆମେ ଟିକେ ଲଙ୍କା ପାଉଡ଼ର ଦେଲେ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବା, କାହିଁକିନା ମସଲାରେ ଆମର ଲୁଣ ପଡ଼ିନି କି ଲଙ୍କା ପାଉଡ଼ର ବି ପଡ଼ିନି। ଭଲ ଭାବେ ମିଶାଇ ନେଲେ। ଏବେ ଆମେ ଜହ୍ନି ଭିତରେ ମସଲାକୁ ଦେବା। ଆମେ ଜହ୍ନିକୁ ଏମିତି ଆଙ୍ଗୁଠିରେ ଟିକେ ଟିକେ ଦବେଇ ଦେବା ଭଲ ଭାବେ ମସଲା ରହିବା ପାଇଁ। ଏମିତି ଆମେ ସବୁଥିରେ ମସଲାକୁ ଦେବା। ଦେଖନ୍ତୁ, ସବୁ ଜହ୍ନିରେ ଆମେ ମସଲା ଦେଇସାରିଛେ। ଏବେ ଆମେ ପ୍ୟାନରେ ଗୋଟେ ଚାମଚ ତେଲ ଦେଲେ। ଏବେ ଆମେ ଜହ୍ନି ଗୁଡ଼ାକ ରଖିବା। ଯେଉଁ ପଟ ସାଇଡ଼ରେ ଆମେ ମସଲା ଦେଇଛେ, ସେଇପଟ ସାଇଡ଼କୁ ଆମେ ଉପର ପଟ କରିକି ରଖିବା। ଏଇ ମସଲାକୁ ନେଇକି ମୁଁ ଜହ୍ନି ଗୋଟା ଭଜା କରିକି ଦେଖେଇଲି ଆଉ ପନିର ତରକାରୀ କରିକି ଦେଖେଇଲି। ଆପଣ ଯେଉଁ ତରକାରୀ ଚାହିଁବେ, ଏ ମସଲାକୁ ନେଇକି ସେଇ ତରକାରୀ କରିପାରିବେ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବୁଗୁଡ଼ାକ ଜହ୍ନି ଦେଇଦେଲେ। ଏବେ ଆମେ ଟିକେ କଭର କରିବା। ଦେଖନ୍ତୁ, ଜହ୍ନି ଆମର ଗୋଟା ଭଜା ଏଠି ହେଇଯାଇଛି। ଜହ୍ନି ଗୋଟା ଭଜା ଏଇଭଳିଆ ହିଁ ହେବ। ଆପଣ ଏ ମସଲା ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।